ଯଦି ଆପଣ ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ବାରମ୍ବାର ଇଣ୍ଟେଲିଜେନ୍ସ ଫେଲିଓର ହବ, ତିନିଟା ଆଟେମ୍ପ୍ଟ ପରେ ତାଙ୍କୁ ମର୍ଡର କରାଯାଉଛି, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନର ସ୍ଥିତି କେଉଁପରି ଢଙ୍ଗରେ ଅଛି, ଯାହା ବ୍ୟବସ୍ଥିତ ଢଙ୍ଗରେ ନାହିଁ। ଯେ ବ୍ରହ୍ମପୁରର ଏସ୍ପି ଅଛନ୍ତି, ଗଞ୍ଜାମ ଏସ୍ପି ଯିଏ ଅଛନ୍ତି, ସେ ଯାହା ମତ ମନ୍ତବ୍ୟ ଦେଲେ, ବିଭିନ୍ନ ଆଙ୍ଗେଲ ଦେଲେ, ସେଥିରେ ବିଜୁ ଜନତା ଦଳର ଯିଏ ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ସେ ଜିଲ୍ଲାର ସଭାପତି ମଧ୍ୟ ବିକ୍ରମ ପଣ୍ଡା ମହୋଦୟଙ୍କର ହାତ ଅଛି ବୋଲି ତାଙ୍କୁ ଆରେଷ୍ଟ ମଧ୍ୟ କରିଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଶାସକ ଦଳର ଯିଏ ନେତା ପୀତବାସ ପଣ୍ଡା, ସେ ଜଣେ ଏମିନେଣ୍ଟ ଲୟାର ମଧ୍ୟ, ତାଙ୍କୁ ତାଙ୍କ ଘର ସାମ୍ନାରେ ଗୁଳି କରି ମାରି ଦିଆଯାଉଛି। ଏବଂ ଗତକାଲି ଏସ୍ପି ମହୋଦୟ ମଧ୍ୟ ପ୍ରେସ୍ ବାର୍ତ୍ତାରେ ଯାହା କହିଛନ୍ତି, ତିନି ତିନି ଥର ତାଙ୍କ ଉପରେ ଆଟାକ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା। ତାହେଲେ ରାଜ୍ୟର ଯୋଉ ଗୁଇନ୍ଦା ବିଭାଗ ଅଛି, ଯୋଉ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେ କରୁଛି କ'ଣ? ରାଜ୍ୟର ହୋମ ଡିପାର୍ଟମେଣ୍ଟ କରୁଛି କ'ଣ? ଯଦି ଆପଣ ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ବାରମ୍ବାର ଇଣ୍ଟେଲିଜେନ୍ସ ଫେଲିଓର ହବ, ତିନିଟା ଆଟେମ୍ପ୍ଟ ପରେ ତାଙ୍କୁ ମର୍ଡର କରାଯାଉଛି, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନର ସ୍ଥିତି କେଉଁପରି ଢଙ୍ଗରେ ଅଛି, ଯାହା ବ୍ୟବସ୍ଥିତ ଢଙ୍ଗରେ ନାହିଁ। ଏବଂ ଦ୍ୱିତୀୟ କଥା, ସେ ମର୍ଡର କେସ୍ ପରେ 20 ଦିନ ଲାଗିଗଲା ପୋଲିସକୁ ଏ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ। ଏବଂ ଗତକାଲି ଯେ ବ୍ରହ୍ମପୁରର ଏସ୍ପି ଅଛନ୍ତି, ଗଞ୍ଜାମ ଏସ୍ପି ଯିଏ ଅଛନ୍ତି, ସେ ଯାହା ମତ ମନ୍ତବ୍ୟ ଦେଲେ, ବିଭିନ୍ନ ଆଙ୍ଗେଲ ଦେଲେ, ସେଥିରେ ବିଜୁ ଜନତା ଦଳର ଯିଏ ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ସେ ଜିଲ୍ଲାର ସଭାପତି ମଧ୍ୟ ବିକ୍ରମ ପଣ୍ଡା ମହୋଦୟଙ୍କର ହାତ ଅଛି ବୋଲି ତାଙ୍କୁ ଆରେଷ୍ଟ ମଧ୍ୟ କରିଦିଆଯାଇଛି। ଯଦି ତାଙ୍କର ହାତ ଅଛି, ଯଦି ତଥ୍ୟ ପ୍ରମାଣ ଅଛି, କେବଳ ଆରେଷ୍ଟ କରିଦେଲେ ହେବ ନାହିଁ। ତଥ୍ୟ ପ୍ରମାଣ ସହିତ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଉପଯୁକ୍ତ ପ୍ରମାଣ ମଧ୍ୟ ନ୍ୟାୟାଳୟ ସାମ୍ନାରେ ଦେବାକୁ ପଡ଼ିବ। ଏବଂ ଯଦି ସିଏ ଏ ଘଟଣାରେ ଲିପ୍ତ ଅଛନ୍ତି, ଏ ଘଟଣା ନିଭାଇଛନ୍ତି, ତାହେଲେ ତାଙ୍କୁ ନ୍ୟାୟାଳୟ ତରଫରୁ ଯେଉଁ ଦଣ୍ଡ ଦିଆଯିବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ଚାଲିଛି, ଦିନ ଦ୍ୱିପହରେ ମର୍ଡର ହେଉଛି, କେବଳ ଶାସକ ଦଳର ନେତା ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ରାଜ୍ୟର ଯେଉଁମାନେ 4.5 କୋଟି ଜନତା, ସିଏ କେମିତି ସୁରକ୍ଷିତ ହେବେ? ଏବଂ ବିଜୁ ଜନତା ଦଳର ଯଦି ଟ୍ରାକ୍ ରେକର୍ଡ ଆପଣମାନେ ଦେଖିବେ, ଯେତେବେଳେ ସେ ସରକାରରେ ଥିଲେ, ସେ ସମୟରେ ସବୁ ହାଇପ୍ରୋଫାଇଲ ମର୍ଡର କେସ୍ ହେଇଥିଲା। ସେଥିରେ ତାଙ୍କ ଦଳର ଯୋଉ ଟପ୍ ଲିଡର ମାନେ ଥିଲେ, ଆପଣ ପରୀ କେସ୍ରେ କହିପାରିବେ, ମମିତା ମେହେର କେସ୍ରେ କହିପାରିବେ ଓ ମାହାଙ୍ଗା ଡବଲ ମର୍ଡର କେସ୍ରେ କହିପାରିବେ, ସବୁଥିରେ ବିଜୁ ଜନତା ଦଳର ଟପ୍ ଲିଡର ମାନଙ୍କର ହାତ ଥିଲା। ଏବଂ ସେ ସମୟର ଯେଉଁମାନେ ପୋଲିସର ଯେଉଁ ଅଧିକାରୀମାନେ ଥିଲେ, ସେମାନେ କେଉଁଠି ନା କେଉଁଠି ଏମାନଙ୍କୁ ହଟେଇବା ପାଇଁ, ଏ କେସ୍ରୁ ଉଢୁଆଳେ ରଖିବା ପାଇଁ ବିଭିନ୍ନ ଉଦ୍ୟମ କରିଥିଲେ। ଯାହା ପରେ ଆପଣମାନେ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ରେ ମାନ୍ୟବର କୋର୍ଟଙ୍କର ଭର୍ତ୍ସନା ପରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଏଫଆଇଆର ଦିଆଗଲା। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ଯେଉଁପରି ଭଳି ଭାବରେ କାଣ୍ଡ କରୁଥିଲା, ଯଦି ବିରୋଧୀ ଦଳରେ ଥାଇକିରି ଏପରି ସବୁ କାଣ୍ଡ ନିଭିଆ ଯାଉଛି, ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସାଂଘାତିକ। ବିକ୍ରମ ପଣ୍ଡା ଯଦି ଏ ଘଟଣାରେ ଥିବେ, ଏ ଘଟଣା ଯଦି ସତ୍ୟତା ରହିଛି, ପ୍ରମାଣ ରହିଛି, ଏହା ସାଂଘାତିକ କଥା। ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ମଧ୍ୟ ପୂର୍ବରୁ ବନ୍ଧୁ ଥିଲେ, ଗୋଟିଏ ରାଜନୈତିକ ଦଳରେ କାମ କରୁଥିଲେ। ଯଦି ସମୟକ୍ରମେ ଭିନ୍ନ ଭିନ୍ନ ରାଜନୈତିକ ଦଳକୁ ଯାଇଛନ୍ତି, ତାପରି ଭାବରେ ଗୋଟେ ବ୍ୟକ୍ତିଗତ ଆକ୍ରୋଶକୁ ନେଇ, ପଲିଟିକାଲ ରାଇଭଲାରୀକୁ ନେଇ ଯଦି କରାଯାଏ, ଏହା ନିଶ୍ଚିତ ଭାବେ ରାଜନୀତି ପାଇଁ ଗୋଟେ କ୍ଷତିକାରକ। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଆପଣ ଗଞ୍ଜାମ ଜିଲ୍ଲାର ଟ୍ରାକ୍ ରେକର୍ଡକୁ ଦେଖିବେ, କେବଳ ଏ ଘଟଣାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ଅଛି ନା ଶାସକ ଦଳର କେଉଁ କେଉଁ ନେତାଙ୍କର ମଧ୍ୟ ସମ୍ପୃକ୍ତି ଅଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବାର ଦାୟିତ୍ୱ ହେଉଛି ପୋଲିସର, ମାନ୍ୟବର ଏସ୍ପିଙ୍କର, ଯେ ଦାୟିତ୍ୱରେ ଅଛନ୍ତି। ଆପଣ ଯାଞ୍ଚ କରିବା ଦରକାର ଏ ଘଟଣାରେ କେଉଁମାନେ ଲିପ୍ତ ଅଛନ୍ତି, ଶାସକ ଦଳର ନେତାମାନେ ଏଥିରେ ଲିପ୍ତ ଅଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ନଚେତ୍ ଏତେ ବଡ଼ କାଣ୍ଡ ନିଭାଇବା ପାଇଁ, ଅପରାଧୀମାନଙ୍କୁ ସାହସ ଦେବା ପାଇଁ କେଉଁମାନେ ପଛରେ ଥିଲେ? କେବଳ ଯେ ବିକ୍ରମ ପଣ୍ଡା ଏକା ଥିବେ ତାହା ନୁହେଁ, ଅନେକ ନେତା ଥାଇପାରନ୍ତି, ଅନେକ ଶାସକ ଦଳର ଥାଇପାରନ୍ତି, ଅନ୍ୟ ଦଳର ଥାଇପାରନ୍ତି। ତେଣୁ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବାର ଦାୟିତ୍ୱ ହେଉଛି ମାନ୍ୟବର ଏସ୍ପି ମହୋଦୟଙ୍କର। ଯଦି ଘଟଣା ଘଟିଛି, ଯଦି ଘଟଣା ପରେ ଯଦି ଆପଣମାନଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ନ୍ୟାୟାଳୟ ସାମ୍ନାରେ ରଖନ୍ତୁ ଏବଂ ଏମିତି ଗୋଟିଏ ଦଣ୍ଡ ଦିଆଯାଉ ଯାହା ଆଗାମୀ ଦିନରେ ଅପରାଧୀମାନଙ୍କୁ ମଧ୍ୟ ଭୟ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।